ହ୍ୟାଲୋ ଗାଇଜ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ମୁଁ ବିଲ ଆଡ଼େ ଟିକେ ପଳେଇ ଆସିଥିଲି ବୁଲିବା ପାଇଁ। ତ ଆଜି ବିଶ୍ୱାସ ଯିବନି, ମାନେ ବହୁତ ବର୍ଷା। ସକାଳୁ ଏତେ ବର୍ଷା ଯେ 3ଟା ବେଳେ ଯାଇକି ଛାଡ଼ୁଛି, ସନ୍ଧ୍ୟା 3ଟା ବେଳେ ଯାଇକି ଛାଡ଼ୁଛି। ତ ମୁଁ ଭାବିଲି କି ବିଲ ଆଡ଼େ ଟିକେ ଦେଖି ଆସେ, ଆଉ ବିଲ ଗୁଡ଼ାରେ ଯଦି ବେଶୀ ପାଣି ହେଇଯାଇଥିବ ତାକୁ ଆମେ ତଳକୁ ଛାଡ଼ିଦେବା ବୋଲି ଆସିଛି। ଆଉ ତ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଆମର ବିଲ ଗୁଡ଼ା। ଆଉ ଧାନ ଗୁଡ଼ା ତ ମାନେ ପୁରା ବଢ଼ିଆ ହେଇଛି। ଆଉ ଏପଟେ ଦେଖନ୍ତୁ, ବେଡ଼ାରେ କେତେ ବଢ଼ି ଆସିଛି। ଏ ବର୍ଷ ବେଡ଼ାରେ ଧାନ ହେବାଟା ଦିଶୁନି। ଏତେ ବଢ଼ିରେ କ'ଣ ବେଡ଼ାରେ ଧାନ ହେବ? ମୋତେ ତ କାହିଁ ଲାଗୁନି। ଦେଖନ୍ତୁ ବେଡ଼ାରେ କେମିତି ପାଣି ଆସୁଛି। ଆଉ ବହୁତ ବର୍ଷା ହେଇଥିବାରୁ ହିଡ଼ ଗୁଡ଼ାରେ ବି ମାନେ ଖସରା ହେଇଯାଇଛି, ମାନେ କାଦ ହେଇକି ଖସରା ହେଇଯାଇଛି। ଆଉ ସାବଧାନରେ ଯିବା ପାଇଁ ପଡ଼ିବ। ଯଦି ସାବଧାନରେ ନ ଯିବ, କେଉଁଠି ପଡ଼ିବ ତାର ହିସାବ ନାହିଁ। ଏଇ ଆକ୍ଚୁଆଲି ଆମର ବିଲ ଗୁଡ଼ା, ଆଉ ବଢ଼ିଆ ଧାନ ହେଇଛି। ଆଉ ଯେଉଁମାନେ ଏବେ ଏବେ ଲଗେଇଛନ୍ତି ତାଙ୍କର ତଳା ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଏଇ ଟାଇପ୍ର ହେଇଛି। ଯଦି ପୁଣି ଆଉ ଥରେ ବର୍ଷା ହୁଏ ତ ପ୍ରୋବ୍ଲେମ୍ କିଛି ନାହିଁ, ମୁଁ ଛତା ନେଇକି ଆସିଛି। ଆଉ ଦେଖିପାରୁଥିବେ ଛତାଟା ଏଇଠି ରହିଛି, ତାକୁ ରଖିଦେଇଛି ମୁଁ।
ହଉ, ଠିକ୍ ଅଛି ସାଙ୍ଗମାନେ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖାହେବା। ଆଉ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିବା। ରହୁଛି, ବାଏ ବାଏ।